ଆଜି ଥୁଆମୂଳ ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ମଣ୍ଡଳ ସଭାପତିଙ୍କର ନେତୃତ୍ୱରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ବା ପ୍ରେସମିଟ୍ ଆଜି ରଖାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଥୁଆମୂଳ ରାମପୁର ଖଣି ଖନନ ଆମର କାମ ଆରମ୍ଭ ହେବାକୁ ଯାଉଛେ, କିନ୍ତୁ ଆମେ ଶୁଣିବାକୁ ଯାଉଛୁ ଯେ କିଛି ଦିନ ହେଲା ଆମର ସୋସିଆଲ ମିଡ଼ିଆରେ ବି ଆମେ ଦେଖୁଛୁ ଯେ ବାହାରର ଲୋକ ପ୍ରଫୁଲ୍ଲ ସାମନ୍ତରାୟ ବୋଲିକରି ଜଣେ ସମାଜସେବୀ, ସେ ଜଣେ ଥୁଆମୂଳ ରାମପୁରକେ ଆସିକିରି ଅନେକ ଆଦିବାସୀ ହରିଜନମାନଙ୍କୁ ବିସ୍ଥାପିତ ସେଠିକାର ନିରୀହ ଲୋକମାନଙ୍କୁ ଉସ୍କାଉଛନ୍ତି ଯେ ଖଣି ଖୋଦନ ହେବା ଦ୍ୱାରା ଭାରତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଖଣି ଖନନ ବିଗତ ଦିନରେ ଯେନ୍ଟା ଥିଲା, ଆଜି ରାଜକୋଷରେ ଆଗରୁ ଯେନ୍ଟା ଥିଲା, ଏବେ ବର୍ତ୍ତମାନ ତାର 10 ଗୁଣରୁ ଅଧିକା ଲାଭ ହେବାକୁ ଯାଉଛି, ଯଦ୍ୱାରା ରାଜ୍ୟ ଏବଂ କେନ୍ଦ୍ରରେ ଜନସାଧାରଣଙ୍କର ଲାଭ ଉନ୍ନତି କାମ ହେଉଛି। ଖରାପ ଜିନିଷ ନାହିଁ ସେ, ଯାହାଦ୍ୱାରା ଲୋକଙ୍କର ସ୍ୱାବଲମ୍ବନ ହେଇପାରିବେ, ଲୋକ ରୋଜଗାରକ୍ଷମ ହେଇପାରିବେ, ବିକାଶ କିଛି ହେଇପାରିବ। ବିକାଶରେ ସେ ପ୍ରଫୁଲ୍ଲ ସାମନ୍ତରାୟ ସେ କାହିଁକି ଥୁଆମୂଳ ରାମପୁରରେ ବାଧକ ସୃଷ୍ଟି କରିବେ? ସେ କିଏ? ଥୁଆମୂଳ ରାମପୁରରେ କାଣା ତାଙ୍କର ଅଧିକାର ଅଛି? ସେ ଆଗରୁ ଯେହେତୁ କେନ୍ଦୁଝରରେ କମ୍ପାନୀ ଚାଲିছে, ଶହ ଶହ କମ୍ପାନୀ ଚାଲିছে, କେନ୍ଦୁଝର ଚାଲିছে, ଅନୁଗୁଳରେ ଚାଲିছে, ତାଳଚେରରେ ଚାଲିছে, ସେଥିରେ କାହିଁକି ସେ ମୁଣ୍ଡ ପୁରଉନାହାନ୍ତି? ଥୁଆମୂଳ ରାମପୁର କାହିଁକି ସେ ମୁଣ୍ଡ ପୁର? ସେ କିଏ ଥୁଆମୂଳ ରାମପୁର? ଯେହେତୁ ଆମେ ବିଗତ ଦିନରେ ଅନେକ ଜାଗାରେ ଦେଖିଛୁ, ଯେହେତୁ ବାପଲାମାଲି ଚାଲିଥିଲା ସେ ସମୟରେ ଆପଣଙ୍କର କାଶୀପୁର ବ୍ଲକ ମାଇକଞ୍ଚରେ ତାଙ୍କର ଯେହେତୁ ସେ ସମୟରେ ସେ ସେଠିକାର ବିସ୍ଥାପିତ ଅଞ୍ଚଳ ଲୋକମାନଙ୍କୁ ନେଇକରି ଆଦିବାସୀ ହରିଜନମାନଙ୍କୁ ନେଇକରି ସେ ଉସ୍କଉଥିଲେ, ଲୋକମାନଙ୍କୁ ଇଏ କରୁଥିଲେ। ସେ ଜାଗାରେ ତାଙ୍କର କଥାରେ ପଡ଼ିକିରି ବହୁତ ଲୋକମାନେ ହଣାକଟା ମାଡ଼ ମର୍ଦ୍ଦମ ହେଇକରି ଆଜି ବି ଜେଲରେ ଅଛନ୍ତି। ସେ ଯେନ୍ ଜେଲରେ ଅଛନ୍ତି ସେ ପରିବାର କେମିତି ଅବସ୍ଥାରେ ଥିବେ? ସେ ପ୍ରଫୁଲ୍ଲ ସାମନ୍ତରାୟ ଆଜି ତାଙ୍କର ଲାଗି କ'ଣ ପଦକ୍ଷେପ ନେଇଛନ୍ତି? ତ ଆମେ ଯେହେତୁ ରାମପୁର ବ୍ଲକରେ ଯେହେତୁ ଆଦିବାସୀ ଅଞ୍ଚଳ ବହୁଳ ଅଞ୍ଚଳରେ ସୁଯୋଗ ନେଇକରି ପ୍ରଫୁଲ୍ଲ ସାମନ୍ତରାୟ ପଶିବାକୁ ଚାହୁଁଛନ୍ତି, ତ ଆମେ ଭାରତୀୟ ଜନତା ପାର୍ଟି ଆମେ ବିରୋଧ କରୁଛୁ। ସରକାର କିଛି ନିବେଦନ ଆଗକେ ଯେନ୍ଟାକି ଥୁଆମୂଳ ରାମପୁର ଆମେ ଯେନ୍ଟାକି ଆଦିବାସୀ ବହୁଳ ଅଞ୍ଚଳ ଆମେ ସୁରୁଖୁରୁ ଭାବରେ ଯେନ୍ଟାକି ଏ ଖଣି ଯେହେତୁ ବିସ୍ଥାପିତ ଲୋକମାନଙ୍କର ଅନେକ ପ୍ରକାର ସେ ନିଜେ ନିଜେ ସେମାନେ ଇଏ କରିବେ, ଯୋଉଠି ପାଣିର ଆବଶ୍ୟକ ଅଛି, କୋଉଠି ନାଳ ଆବଶ୍ୟକ ଅଛି, କୋଉଠି ରାସ୍ତାର ଆବଶ୍ୟକ ଅଛି, ସ୍କୁଲର ଆବଶ୍ୟକ ଅଛି, ନିଜେ ବିସ୍ଥାପିତ ଲୋକ କହିବେ। ସେ କିଏ? ସେ କାହିଁକି କହିବେ? ସେ ଆଗକୁ ମୁଁ ନିବେଦନ କରି କହୁଛେ, ସେ କୌଣସି ଜିନିଷରେ ସେ ଆମେ ମୁଣ୍ଡ ପୁରେଇବା ଦରକାର ନାହିଁ। ତ ବନ୍ଧୁଗଣ, ଆଜି ଉଦ୍ଦେଶ୍ୟ ଯେହେତୁ ଆମେ ଯଦି ଏ ପ୍ରକାର ସମସ୍ୟା ଯଦି ହେବ, ଆମେ ଅନେକ ଆଗାମୀ ଦିନରେ ବି ଅନେକ ଦେଖୁଛୁ, ଯେହେତୁ ବାଫଲା ମାଲିରେ ବି ମଧ୍ୟ ଚାଲିଥିଲା, ସେ ବ୍ରହ୍ମପୁରରୁ ଆସିକିରି ନାରାୟଣପାଟଣାରେ ରହିକିରି ସାଧାରଣ ଲୋକମାନଙ୍କୁ ମାନେ ହରିଜନ ଆଦିବାସୀମାନଙ୍କୁ ନେଇକିରି ସରଳ ସରଳ ଏସବୁ ଜିନିଷ ତାର ଫାଇଦା ଉଠାଇଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ସେ ନିଜେ ଆସି ପଶୁଛନ୍। ଏଥିରେ କଣ ସାଧାରଣ ଲୋକମାନେ ଆମର ଜାଣି ନାଇଁ ପାରବାର। ଯେହେତୁ ତାର ପୂର୍ବରୁ ସରକାରକୁ ମୁଁ ନିବେଦନ କରି କହୁଛି, ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ମଣ୍ଡଳ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ପ୍ରକାର ସମସ୍ୟା ଆଗାମୀ ଦିନରେ ଆଗକୁ ନାଇଁ ହଉ, ଯଦି ହେବା ବହୁତ ଅସୁବିଧା ହେବା। ଆଉ ସେଥିପାଇଁ ମୁଁ ସରକାର ସଜାଗ ରହନ୍ତୁ ଏବଂ ଯାହା ବି ହେବା ଆଗକେ ସ୍ଥାନୀୟ ଲୋକ ଯାହା ଡିମାଣ୍ଡ କରିବେ ତାହା ହେବା, ରୋଜଗାରକ୍ଷମ ବଢ଼ବା, ଲୋକ ସ୍ୱାବଲମ୍ବନ ହେଇପାରିବେ, ଏ ଉଦ୍ଦେଶ୍ୟ ନେଇକରି ସରକାର ଆମକୁ ଇଏ କରିଛି। ସେଥିପାଇଁ ଆମେ ସମସ୍ତେ ଯେହେତୁ ଆମେ ସଜାଗ ହେବାକୁ ପଡ଼ବା, ଯେହେତୁ ବାହାରିଆ ଲୋକ ସେ ନାଇଁ ଚାହିଁବାର ଯେହେତୁ ଥୁଆମୂଳ ନମ୍ବର ଆଦିବାସୀ ହରିଜନ ମାନଙ୍କୁ ଡେଭଲପମେଣ୍ଟ ହଉ, ଲୋକ ପାଠ ପଢ଼ନ୍, ଆଗକେ ଡେଭଲପମେଣ୍ଟ ହଉ ବୋଲିକିରି। ତ ସେମାନେ ଯଦି ସେତିକି ଚାହିଁଥିତେ, ଯେହେତୁ ଥୁଆମୂଳ ରାମପୁର ଗୋଟେ ବ୍ୟାକୱାର୍ଡ କହିସନ୍, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କହିସନ୍, ଯେହେତୁ ଥୁଆମୂଳ ରାମପୁର ଆଗକେ ଯଦି ମାନେ ତାଙ୍କର ଯଦି ଆଗକେ ଯୋଉ ଭବିଷ୍ୟତ ବନୁ, ଲୋକ ସଚେତନ ହୁଅନ୍, ଲୋକ ଆଗକେ ବଡ଼ନ୍ ବୋଲିକରି ଯଦି ଚିନ୍ତାଧାରା ଥିତା, ସେମାନେ କେବେ ବି ଥୁଆମୂଳ ରାମପୁର ଉନ୍ନତି ପଛରେ ସେମାନେ ବାଧକ ସୃଷ୍ଟି ନାଇଁ କରିଥିତେ। ଯଦି ମନେକର ସେମାନେ
ଆପଣ ତରଫରୁ କଣ କରୁଛନ୍ତି?
ଯଦି ଏ ବାବଦରେ ଯଦି ଆମେ ଯେହେତୁ ଆମେ ଥୁଆମୂଳ ରାମପୁର ପାଇଁ ଯଦି ଆମର ଲୋକମାନଙ୍କୁ ଯଦି ଏ ପ୍ରକାର ଯଦି ବାଧକ ସୃଷ୍ଟି କରିବେ, ଯେ ବି ଆମର ଥୁଆମୂଳ ରାମପୁର ଭବିଷ୍ୟତକେ ନେଇକରି, ଥୁଆମୂଳ ରାମପୁର ବିକାଶକୁ ନେଇକରି ଯଦି ଯେ ବି ବାଧକ ସୃଷ୍ଟି କରିବେ, ନିହାତି ଭାବରେ ଆମେ ଭାରତୀୟ ଜନତା ପାର୍ଟି ୟାର ଆନ୍ଦୋଳନ ଏଠି ଥୁଆମୂଳ ରାମପୁର କାଣା ସାରା ଦେଶରେ ସାରା ରାଜ୍ୟରେ ଏଇଟା କରାହେବା, ଏଇଟା ଭାରତୀୟ ଜନତା ପାର୍ଟି।
ଲାଞ୍ଜିଗଡ଼।
ତିଜମାଲି ପାହାଡ଼ ଲିଜ୍ ହେଇଛି, ଶୁଣିବାକୁ ମିଳିଛି ମୈତ୍ରୀ କମ୍ପାନୀ ନେଇଛି। କମ୍ପାନୀ ଆଉ ସେଠିକାର ଲୋକମାନେ ହିଁ ବିଚାର କରିବେ ସେଠି କମ୍ପାନୀ ହେବ କି ନ ହେବ। ସେଠି ବାହାର ଲୋକ ମୁଣ୍ଡ ପୁରାଇବାଟା ବହୁତ କଷ୍ଟ ହେଉଛି। କମ୍ପାନୀ ସହିତ ସେଠିକାର ଲୋକାଲ ଲୋକ ଡାଇରେକ୍ଟ କଥା ହେବେ।
ତାଙ୍କର କ'ଣ ସୁବିଧା କମ୍ପାନୀ କରିବ ନ କରିବ, ସେ ଯଦି ନ କଲା ସେ ପ୍ରଶାସନକୁ ଲେଖିକି ଦେବେ। ଏଇଟା ହେଉଛି ଆମର ନିବେଦନ। ଆଉ ବାହାରିଆ ଲୋକ ଆସିକି ତାଙ୍କୁ ଭକୁଆ ଭଳିଆ ଅନେକ କଥା କହିକି ଫୁସଲେଇକି ତାଙ୍କୁ ଏଇଟା କରିବା, ବିଭ୍ରାନ୍ତିକର ତଥ୍ୟ ଦେବା ଠିକ୍ ନୁହଁ ବୋଲି ମୋର ବିଚାର।
ନିରୀହ ଲୋକର ଜାଗା, ନିରୀହ ଲୋକର ମାଟି, ତାଙ୍କର ମାଟି, ତାଙ୍କର ଏ ଆଦିବାସୀମାନଙ୍କର ସମସ୍ତଙ୍କର ଗୋଟେ ହକ୍ ଅଛି। ତ ତେଣୁକରି ଆମେ ଶୁଣିବାକେ ପାଉଛୁ ଆର୍ ଯେ ଯେନ୍ ଭଳିଆ ଆମର ଏରିଆକୁ କମ୍ପାନୀ ନେଉଛି, ସେ କମ୍ପାନୀ ଦ୍ୱାରା ଆମର କ୍ଷତି ବେଶୀ ହେଉଛି। କାହିଁକି କ୍ଷତି ହେଉଛି? ଆଦିବାସୀମାନେ ସେଠି ବଞ୍ଚୁଛନ୍ତି, ସେ ମାଟିରେ ସେଠି କୋସଲା ମଡ଼ିଆ ବିଭିନ୍ନ ପ୍ରକାରର କରି କରି ସେଠି ବଞ୍ଚୁଛନ୍ତି। ତେଣୁ ଇ ଅଞ୍ଚଳର ଆଦିବାସୀ ଯେତେବେଳେ ଆଦିବାସୀ ସଂଘର ସଭାପତି ବି ମୁଇଁ ଥିଲି, ତାପରେ ଆମର ଆପଣମାନଙ୍କର ପାର୍ଟିର ବି ସଭାପତି ଥିଲି, ତାପରେ ସମିତି ସଭ୍ୟ ବି ଥିଲି, ସରପଞ୍ଚ ବି ଥିଲି। ତ ଏରିଆର ଜନସେବା କରିବା ପାଇଁ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କର ଇ ବ୍ଲକର ମାନେ ସମସ୍ତ ଜନସାଧାରଣଙ୍କୁ ମୁଁ ଜାଣିଛି। ନିରୀହ ଆଦିବାସୀ ପୁରା ଆପଣମାନେ ଯାଇକି ଆପଣମାନେ କଥା କହିବି ନାଇଁ ଜାଣନ୍ ବୋଲିକି ତାହା ଲୋକକେ ଯଦି ଆସିକିରି ବାହାର ଲୋକ ଯେନ୍ମାନେ ଆସିକରି ସେମାନଙ୍କୁ ମୁଖା ବନ୍ଦ କରୁଛନ୍ତି, ସେଟା ଚଲିବ ନାହିଁ। କିନ୍ତୁ ଭାରତ ଜନତା ପାର୍ଟିରୁ ମୁଁ କହୁଛି, ସେମାନଙ୍କର କେବେ ବି ଆମେ ଚାନ୍ସ ଦେବୁ ନାହିଁ। ତେଣୁକରି କମ୍ପାନୀ ଯଦି ହୁଏ ଆଦିବାସୀମାନଙ୍କର ଜାଗା, ଆଦିବାସୀମାନଙ୍କର ମାଟି, ସେ ମାଟିକୁ ଛଡ଼ାଇବା ଲାଗି ସେମାନେ କିଏ? ସେ ବାହାର ଲୋକ ଆସିକରି ସେମାନେ ଦେଖେଇ ହେବେ କିଏ? ଆଦିବାସୀ ଲୋକ ଏରିଆର ଲୋକ ତାର ସଙ୍ଗେ ଯୋଗାଯୋଗ କରନ୍ତୁ, ତାର ସଙ୍ଗେ ଆପଣମାନେ ସେ କମ୍ପାନୀ ବି ହେଉ ଯିଏ ବି ହେଉ ତାର ସଙ୍ଗେ କଥାବାର୍ତ୍ତା କରନ୍ତୁ। କିନ୍ତୁ ନିରୀହ ଲୋକକୁ ହଇରାଣ କରିବାଟା କେବେ ବି ଆମେ ଛାଡ଼ିବୁ ନାହିଁ। ତେଣୁକରି ସରକାରକୁ ଅନୁରୋଧ କରୁଛି, ସେତିକି ପତେ ବି ଆମର ମାଧ୍ୟମରେ ସେଟା କରାଯାଉ। ଯଦି ନାଇଁ ହେଲେ ଆମେ ଆନ୍ଦୋଳନ କରିବୁ।
ଆମେ ଦେଖୁଛୁ ଯେ ଥୁଆମୂଳ ରାମପୁର ବ୍ଲକରେ ଯେହେତୁ ଆଦିବାସୀ ଅଞ୍ଚଳ ବହୁଳ ଅଞ୍ଚଳରେ ସୁଯୋଗ ନେଇକରି ପ୍ରଫୁଲ୍ଲ ସାମନ୍ତରାୟ ପଶିବାକୁ ଚାହୁଁଛନ୍ତି। ତ ଆମେ ଭାରତୀୟ ଜନତା ପାର୍ଟି ଆମେ ବିରୋଧ କରୁଛୁ, ସରକାରকে ବି ନିବେଦନ କରୁଛୁ, ଯେହେତୁ ପ୍ରଫୁଲ୍ଲ ସାମନ୍ତରାୟ ଯଦି ଥୁଆମୂଳ ରାମପୁର ମାଟିରେ ପଶିବା, ବହୁତ ଆମେ ତୀବ୍ର ଆନ୍ଦୋଳନ କରିବୁ। ମୁଁ ରିକ୍ୱେଷ୍ଟ କରି କହୁଛି, ଅନୁରୋଧ କରି କହୁଛେ, ପ୍ରଫୁଲ୍ଲ ସାମନ୍ତରାୟ ଏବଂ ତାର ଯୋଉ ନରେନ୍ଦ୍ର ମହାନ୍ତି ବୋଲି ଯିଏ ଅଛନ୍, ତାଙ୍କର ଆଉ ସହଯୋଗୀ କିଛି ଅଛନ୍, ତାଙ୍କୁ ଥୁଆମୂଳ ରାମପୁର ମାଟିକେ ପଶିବା ପାଇଁ ମନା କରାଯାଉ। ନହେଲେ ଆମର ଜନସାଧାରଣ ଅନେକ ନିରୀହ ଆଦିବାସୀମାନେ ତାଙ୍କର କଥାରେ ପଡ଼ିକରି ଆଗକେ କିନ୍ତୁ ସମସ୍ୟା ନାଇଁ ହେବା, ସେଥିର୍ଲାଗି ମୁଁ ନିବେଦନ କରୁଛେ। ଆଗକେ ଯେନ୍ଟାକି ଥୁଆମୂଳ ରାମପୁର ଆମେ ଯେନ୍ଟାକି ଆଦିବାସୀ ବହୁଳ ଅଞ୍ଚଳ, ଆମେ ସୁରୁଖୁରୁ ଭାବରେ ଯେନ୍ଟାକି ଏ ଖଣି ଯେନ୍ଟା ହଉଛେ ତାକୁ ଆମେ କେମିତି କରି ଥୁଆମୂଳ ରାମପୁର ଉନ୍ନତି ହେବା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏଠିକାର କେମିତି ଉନ୍ନତି ହେବା ସେ ଚିନ୍ତା ନେଇକରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆଜି ଭାରତୀୟ ଜନତା ପାର୍ଟି ଆମେ ଆଜି ପ୍ରତିବାଦ କରି କହୁଛୁ, ସରକାର ଯଦି ଏଇ ପଦକ୍ଷେପ ଯଦି ନାଇଁ ନେବେ, ଯେହେତୁ ଆଗକେ କୌଣସି ସମସ୍ୟା ନାଇଁ ହେବା ପୂର୍ବରୁ ଏ ପ୍ରଫୁଲ୍ଲ ସାମନ୍ତରାୟକୁ ତାର ଏଠି ପାଦ ନାଇଁ ମାଡ଼ବା ଲାଗି ତାର ମାନେ ଇଏ କରାଯାଉ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ଆଜି ତୀବ୍ର ଆଗକେ ଆନ୍ଦୋଳନ ବି କରିବୁ ଯଦି ସରକାର ଯଦି ନାଇଁ ମାନବେ। ପ୍ଲସ୍ ପୋଲିସ ପ୍ରଶାସନ, ଏସପି ଅଛନ୍, ଡିଏସପି ଅଛନ୍, କାହିଁ ଦେଖୁଛନ୍ତି? ଯଦି ଥୁଆମୂଳ ରାମପୁର ବିକାଶ ପଥରେ ସେ କାହିଁକି ବାଧା ସୃଷ୍ଟି କରିବେ? ଥୁଆମୂଳ ରାମପୁର ଉନ୍ନତି ପଥରେ ତାଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ସେଇଟା କହିବାକୁ ଚାହେଁ। ଆଜି ଥୁଆମୂଳ ରାମପୁରରେ ଆମେ କେହି ବି ବରଦାସ୍ତ କରିପାରିବେ ଥୁଆମୂଳ ରାମପୁରରେ ଯେହେତୁ ଅନ୍ୟ ବାହାର ଲୋକ ଏଠି ପଶିବା। ଥୁଆମୂଳ ରାମପୁରରେ ଯେହେତୁ ବିସ୍ଥାପିତ ଲୋକମାନଙ୍କର ଅନେକ ପ୍ରକାର ସେ ନିଜେ ନିଜେ ସେମାନେ ଇଏ କରିବେ, ଯୋଉଠି ପାଣିର ଆବଶ୍ୟକ ଅଛି, କୋଉଠି ନାଳ ନର୍ଦ୍ଦମାର ଆବଶ୍ୟକ ଅଛି, କୋଉଠି ରାସ୍ତାର ଆବଶ୍ୟକ ଅଛି, ସ୍କୁଲର ଆବଶ୍ୟକ ଅଛି, ନିଜେ ବିସ୍ଥାପିତ ଲୋକ କହିବେ। ସେ କିଏ? ସେ କାହିଁକି କହିବେ? ସେ ଆଗକୁ ମୁଁ ନିବେଦନ କରି କହୁଛେ, ସେ କୌଣସି ଜିନିଷରେ ସେ ଆମେ ମୁଣ୍ଡ ପୁରାଇବା ଦରକାର ନାହିଁ। ତ ବନ୍ଧୁଗଣ, ଆଜି ଉଦ୍ଦେଶ୍ୟ ଯେହେତୁ ଆମେ ଯଦି ଏ ପ୍ରକାର ସମସ୍ୟା ଯଦି ହେବା, ଆମେ ଅନେକ ଆଗାମୀ ଦିନରେ ବି ଅନେକ ଦେଖୁଛୁ, ଯେହେତୁ ବାଫଲା ମାଲିରେ ବି ମଧ୍ୟ ଚାଲିଥିଲା, ସେ ବ୍ରହ୍ମପୁରରୁ ଆସିକିରି ନାରାୟଣପାଟଣାରେ ରହିକିରି ସାଧାରଣ ଲୋକମାନଙ୍କୁ ମାନେ ହରିଜନ ଆଦିବାସୀମାନଙ୍କୁ ନେଇକିରି ସରଳ ସରଳ ଏସବୁ ଜିନିଷ ତାର ଫାଇଦା ଉଠାଇଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ସେ ନିଜେ ଆସି ପଶୁଛନ୍। ଏଥିରେ କଣ ସାଧାରଣ ଲୋକମାନେ ଆମର ଜାଣି ନାଇଁ ପାରବାର। ଯେହେତୁ ତାର ପୂର୍ବରୁ ସରକାରକୁ ମୁଁ ନିବେଦନ କରି କହୁଛି, ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ମଣ୍ଡଳ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ପ୍ରକାର ସମସ୍ୟା ଆଗାମୀ ଦିନରେ ଆଗକୁ ନାଇଁ ହଉ, ଯଦି ହେବା ବହୁତ ଅସୁବିଧା ହେବା। ଆଉ ସେଥିପାଇଁ ମୁଁ ସରକାର ସଜାଗ ରହନ୍ତୁ ଏବଂ ଯାହା ବି ହେବା ଆଗକେ ସ୍ଥାନୀୟ ଲୋକ ଯାହା ଡିମାଣ୍ଡ କରିବେ ତାହା ହେବା। ଲୋକ ସେଠିକାର ଆମର ତିଜମାଲିରେ ଯେତେ ଏଫେକ୍ଟେଡ ଏରିଆରେ ଅଛନ୍ତି, ଥୁଆମୂଳ ରାମପୁର ବ୍ଲକର ଲୋକ ସମସ୍ତେ ଉନ୍ନତି ହେବେ। ଆଉ ଯେହେତୁ କମ୍ପାନୀ ଡାଇରେକ୍ଟ ତାଙ୍କର ସହିତ କଥା ହେବେ, ଆଉ ସେମାନେ ଯେହେତୁ ସେଠିକାର ସରଳ ସୁଯୋଗ ନେଇକରି ସେଠି ମୌକା ଦେଇକି ସରକାର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଉଦ୍ଦେଶ୍ୟ ନେଇକରି ସେ ଆଜି ଥୁଆମୂଳ ରାମପୁରରେ ବସବାକୁ ଚାହୁଁଛନ୍। ତାର ପ୍ରତିବାଦରେ ଥୁଆମୂଳ ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଓ ସରକାରକେ ଆମେ ନିବେଦନ କରୁଛୁ, ଦାବି କରୁଛୁ, ଯେହେତୁ ଥୁଆମୂଳ ରାମପୁର ବ୍ଲକରେ ଯାହା ବି ଉନ୍ନତି ପଛରେ କୌଣସି ଲୋକର, ବାହାର ଲୋକର କୌଣସି ସାମିଲ ହେବାର କୌଣସି କାରଣ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ପ୍ରତିବାଦ କରୁଛୁ ଯେ ବି ଥୁଆମୂଳ ରାମପୁର ଉଦ୍ଦେଶ୍ୟ ବାହାରିଆ ଲୋକ ଆସିକରି ଆମ ଲୋକମାନଙ୍କୁ ଯଦି ଉସ୍କେଇ କରି ତାର ସରଳ ସୁଯୋଗ ନେବେ, ତାହେଲେ ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ୟାର ପଛରେ ଆମେ ଆମ ସରକାରକୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ନିବେଦନ କରି କହୁଛୁ, ୟାର ପ୍ରତି ଯଦି ଆମ ଯେହେତୁ ସରଳ ନିରୀହ ଆମେ ଆଦିବାସୀ ଅଞ୍ଚଳର ଲୋକ ଯଦି କିଛି ସୁରକ୍ଷା ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ବ୍ଲକ ତରଫରୁ ବହୁତ ତୀବ୍ର ଭାବରେ ଆନ୍ଦୋଳନ କରିବ।
ଏଇଟା ବେଦାନ୍ତ କମ୍ପାନୀ ନେଇଛି, ତାଠୁ ପେଟିରେ ନେଇଛି ମୈତ୍ରୀ କମ୍ପାନୀ। ସେଠିକାର ଲୋକାଲ ଲୋକ ହିଁ ଜାଣିବେ, ଯେଉଁମାନଙ୍କର ଜାଗା ଯାଉଛି, ଯେଉଁମାନଙ୍କର ଗାଁ ଯିବ କିମ୍ବା ସେ ଜାଗା ସେଠିକାର ଅଧିବାସୀମାନେ, ସେମାନେ ତାଙ୍କ କମ୍ପାନୀ ସହିତ ଡାଇରେକ୍ଟ ମିଶିକି କଥାବାର୍ତ୍ତା ହେବା କଥା। ଆମେ ସେ ଭିତରେ ଲୋକାଲ ବାହାରିଆ ଲୋକମାନେ ଯେଉଁମାନେ, ଏବେ ଉଦାହରଣ ସ୍ୱରୂପ ପ୍ରଫୁଲ୍ଲ ସାମନ୍ତ ଆସୁଛନ୍ତି, ପ୍ରଫୁଲ୍ଲ ସାମନ୍ତ ଆସିବେ ବୋଲି ଶୁଣାଯାଉଛି ଯାହା, ସେ ଆସିବେ ଲୋକଙ୍କୁ କ'ଣ କହିବେ? ସେ ତ କମ୍ପାନୀ ନୁହଁ କି ସରକାର ନୁହଁ। କମ୍ପାନୀ ସହିତ ସରକାର, ପ୍ରଶାସନ ଏବଂ ଲୋକାଲ ଲୋକ, ସେଠିକାର ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନେ ହିଁ ତାଙ୍କର ଦରଦ କଥା ବୁଝିପାରିବେ। ଆଉ ସେମାନେ ଯାହା ଡିମାଣ୍ଡ କରିବେ କମ୍ପାନୀ ସହିତ ତାଙ୍କର ବୁଝାମଣା ହେଇକି କମ୍ପାନୀ ଚାଲିବ ନ ଚାଲିବ ତାଙ୍କର ଉପରେ ସେମାନେ ବିଚାର କରିବେ। ଆଉ ବାହାରିଆ ଲୋକ ଆସିକି ଉସ୍କେଇ ଦେବେ, କାଲିକୁ ଯଦି ହଣାକଟା ହେଲା, କେଉଁଠି ଗୋଟେ ଗୁଲି ବିନିମୟ ହେଲା, ଲୋକ ମଲେ, ସେଥିପାଇଁ ଦାୟୀ କିଏ ରହିବ? ଆମେମାନେ ଯେହେତୁ ଏଠି ଲୋକାଲରେ ରହୁଛୁ, ଆମେମାନେ ତାର ସଫର ନେବୁ। ଆମର ଲୋକ ହିଁ ମରିବେ, ମଲା ପରେ ତ ଆଉ କିଏ ଦାୟୀ ରହିବେନି, ଯିଏ ଯାଆଡ଼େ ପଲେଇଯିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏପରି ଅବ୍ୟବସ୍ଥା ନ ହେଉ, ବାହାରିଆ ଲୋକ ହସ୍ତକ୍ଷେପ ନ କରନ୍ତୁ। କମ୍ପାନୀ ସହିତ ଲୋକାଲ ଲୋକ ଯେଉଁମାନଙ୍କର ଜାଗା ଯାଉଛି ସେମାନେ ଡାଇରେକ୍ଟ କଥାବାର୍ତ୍ତା କରିକି ସେମାନେ ଡାଇରେକ୍ଟ ତାଙ୍କର ଲାଭ ନିଅନ୍ତୁ। ଆଉ ଏ ଅଞ୍ଚଳରେ କଲେଜ, ମେଡ଼ିକାଲ, ITI ଏସବୁ ଇତ୍ୟାଦି ଜିନିଷ ହେବା କଥା, ଆଜି ପର୍ଯ୍ୟନ୍ତ ସରକାର କରିନାହିଁ। ହୁଏତ କମ୍ପାନୀ ଚାଲିଲେ ହେବ ବୋଲି ଆମର ବିଶ୍ୱାସ ଅଛି, ଆଉ ସେସବୁ ଜିନିଷ ହେବା କଥା। ପିଇବା ପାଣିର ବ୍ୟବସ୍ଥା ବି ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ୟା ଉପରେ ଆମେ ଅନୁରୋଧ କରୁଛୁ ସରକାରକୁ, ତୁରନ୍ତ ଏଇ ଯେଉଁ ବାହାରିଆ ଲୋକମାନେ ଆସିବେ ତାଙ୍କୁ ପ୍ରତିରୋଧ କରାଯାଉ।